ଆହା, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଦେଖନ୍ତୁ ଆପଣମାନେ ରାମାନନ୍ଦୀ ଚିତାକୁ ଦେଖନ୍ତୁ। ନିରଞ୍ଜନ ଭାଇନା ଅତି ପ୍ରାଞ୍ଜଳ ଭାବରେ କହୁଥିଲେ, ମାନସରେ ଇଏ ରାମାନନ୍ଦୀ ଚିତା, ଯେତେବେଳେ ରାମାନୁଜ ଆସିଲେ ଏଇ ଚିତା ସେତେବେଳୁ ଅଙ୍କା ହେଇଛି। କାହିଁକି ଅଙ୍କା ହେଇଛି ନା କୋଟି ଓଡ଼ିଆର ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ୱୟଂ ରାମ। ଧ୍ୟାୟେଦା ଜାନୁବାହୁଂ ଧୃତଶର ଧନୁଷଂ ବଦ୍ଧ ପଦ୍ମାସନସ୍ତଂ ପୀତଂ ବାସ ବସନଂ ନବକମଲଧର ପ୍ରସିଦତଂ ପବିସ୍ତଂ, ସାକ୍ଷାତ ଇଏ ରାମ, ରାମ ଭଗବାନ। ଆଉ ଦେଖନ୍ତୁ ଇଏ ନୀଳଚକ୍ର, ନୀଳ ମାଧବଙ୍କର ନୀଳ ଶୈଳର ନୀଳ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଇଏ ଦେଖନ୍ତୁ ନୀଳଚକ୍ର। ଇଏ ନୀଳଚକ୍ର ଆଠଟି ଅରରେ ବିଭୂଷିତ ହେଇଛନ୍ତି, ନିର୍ମିତ ହେଇଛନ୍ତି ଏବଂ ନୀଳଚକ୍ରକୁ ଚୁମ୍ବନ କରୁଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ସେ ପତାକା ହେଉଛି ଜୟନ୍ତୀ, ସେ ପତାକା ହେଉଛି ସମଦୃଷ୍ଟି। ଆହା, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଦେଖନ୍ତୁ ନୀଳଚକ୍ରରେ ଇଏ ସମଦୃଷ୍ଟି ପତାକା, ଇଏ ଜୟନ୍ତୀ ଆଉ ଇଏ ପତିତ ପାବନ। ଆହା, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଦେଖନ୍ତୁ ଆପଣମାନେ ରାମାନନ୍ଦୀ ଚିତାକୁ ଦେଖନ୍ତୁ। ନିରଞ୍ଜନ ଭାଇନା ଅତି ପ୍ରାଞ୍ଜଳ ଭାବରେ କହୁଥିଲେ, ମାନସରେ ଇଏ ରାମାନନ୍ଦୀ ଚିତା, ଯେତେବେଳେ ରାମାନୁଜ ଆସିଲେ ଏଇ ଚିତା ସେତେବେଳୁ ଅଙ୍କା ହେଇଛି। କାହିଁକି ଅଙ୍କା ହେଇଛି ନା କୋଟି ଓଡ଼ିଆର ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ୱୟଂ ରାମ। ଧ୍ୟାୟେଦା ଜାନୁବାହୁଂ ଧୃତଶର ଧନୁଷଂ ବଦ୍ଧ ପଦ୍ମାସନସ୍ତଂ ପୀତଂ ବାସ ବସନଂ ନବକମଲଧର ପ୍ରସିଦତଂ ପବିସ୍ତଂ, ସାକ୍ଷାତ ଇଏ ରାମ, ରାମ ଭଗବାନ। ଆଉ ଦେଖନ୍ତୁ ଇଏ ନୀଳଚକ୍ର, ନୀଳ ମାଧବଙ୍କର ନୀଳ ଶୈଳର ନୀଳ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଇଏ ଦେଖନ୍ତୁ ନୀଳଚକ୍ର। ଇଏ ନୀଳଚକ୍ର ଆଠଟି ଅରରେ ବିଭୂଷିତ ହେଇଛନ୍ତି, ନିର୍ମିତ ହେଇଛନ୍ତି ଏବଂ ନୀଳଚକ୍ରକୁ ଚୁମ୍ବନ କରୁଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ସେ ପତାକା ହେଉଛି ଜୟନ୍ତୀ, ସେ ପତାକା ହେଉଛି ସମଦୃଷ୍ଟି। ଆହା, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଦେଖନ୍ତୁ ନୀଳଚକ୍ରରେ ଇଏ ସମଦୃଷ୍ଟି ପତାକା, ଇଏ ଜୟନ୍ତୀ ଆଉ ଇଏ ପତିତ ପାବନ।